ହ୍ୟୁମାନଙ୍କ ମୃତ୍ୟୁର ମହା ଖୁଲାସା। ଦେହ ଅଧିକ ଗୁରୁତର ହେବା ଜାଣିଥିଲେ ମ୍ୟାନେଜର। ନିଜେ ନେଇଯାଉଥିଲେ ହ୍ୟୁମାନଙ୍କୁ ଡାକ୍ତରଙ୍କ ପାଖକୁ। କାହା ସହ କଥା କରାଇ ଦେଉନଥିଲେ ହ୍ୟୁମାନଙ୍କର।
ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ।
ଜାଣିଶୁଣି ମା ଶେଫାଳି ସୁନାଙ୍କୁ ଜଣାଉନଥିଲେ ଦେହ ଖରାପ ବୋଲି। ଔଷଧ ନାଁରେ ପେନକିଲର ଖୁଆଇ ଚଢ଼ାଉଥିଲେ ଷ୍ଟେଜ୍।
ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଏ ହାଲୋ କରିକି ବି ପଳେଇ ଆସିବି।
ଆଡଭାନ୍ସ ଆଣିଚେ କହି ବାଧ୍ୟ କରୁଥିଲେ ଗୀତ ଗାଇବାକୁ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁର 7 ଦିନ ପରେ ବି ଥମୁନି ତାଙ୍କ ମୃତ୍ୟୁକୁ ନେଇ ବିବାଦ। ବିଭିନ୍ନ ତଥ୍ୟମୂଳକ ସତ୍ୟ ବି ସାମ୍ନାକୁ ଆସୁଛି ହ୍ୟୁମାନଙ୍କୁ ନେଇ। ଖରା, ବର୍ଷା, ଶୀତ, କାକର, ରାତି ରାତି ଅନିଦ୍ରା ରହି ଷ୍ଟେଜ୍ ଶୋ କରି ଲକ୍ଷ ଲକ୍ଷ ଟଙ୍କା କମାଉଥିବା ହ୍ୟୁମାନଙ୍କ ପାଖରେ ଘର ଖଣ୍ଡେ ନଥିଲା। ଭଡ଼ା ଘରେ କଟିଲା ତାଙ୍କ ଜୀବନ। ଶେଷରେ ସେଇ ଭଡ଼ା ଘରୁ ହିଁ ତାଙ୍କ ମୃତଦେହ ଉଠିଲା ଚାରି କାନ୍ଧରେ। ତେବେ ତାଙ୍କ ମୃତ୍ୟୁଠାରୁ ତାଙ୍କ ଜୀବନ ଅଧିକ ଯନ୍ତ୍ରଣାଦାୟକ ଥିଲା। ସତେ ଯେମିତି ସେ ସବୁରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ମୃତ୍ୟୁ ହିଁ ଯେମିତି ଥିଲା ତାଙ୍କ ପାଇଁ ଏକମାତ୍ର ବିକଳ୍ପ। ତେବେ ଦର୍ଶକ ବନ୍ଧୁ, 2023ରେ ସ୍ତ୍ରୀଙ୍କ ସହ ପାରିବାରିକ ବିବାଦ ଓ ପରେ ଦୁହେଁ ଅଲଗା ରହୁଥିଲେ। ସ୍ତ୍ରୀ ଝିଅକୁ ନେଇ ତାଙ୍କ ବାପା ମାଙ୍କ ସହ ରହୁଥିବା ବେଳେ ହ୍ୟୁମାନ ମଦକୁ ନିଜର କରି ବଞ୍ଚିବାକୁ ସାହାରା ଖୋଜୁଥିଲେ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ତାଙ୍କ ଶରୀରରେ। ବାରମ୍ବାର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ସେଇ ଚିକିତ୍ସା ସମୟରେ ହିଁ ସେ ଜାଣିବାକୁ ପାଇଥିଲେ ଯେ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଚିକିତ୍ସା ଆରମ୍ଭ ହୋଇଥିଲା। ମେଡିସିନ ସହ ପୁଷ୍ଟିକର ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ଏହା ସହ ରାତି ଅନିଦ୍ରା ନ ହେବା ପାଇଁ ମଧ୍ୟ ବାରଣ କରିଥିଲେ। ଚେତାବନୀ ପରେ ବି ମାନି ନଥିଲେ ହ୍ୟୁମାନ। ହେଲେ ହ୍ୟୁମାନଙ୍କ ମ୍ୟାନେଜର ଏସବୁ ଶୁଣି ନ ଶୁଣିଲା ପରି ଫେରିଥିଲେ ଓ ପୂର୍ବପରି ରାତି ରାତି ଅନିଦ୍ରା କରାଇ ପ୍ରୋଗ୍ରାମ କରି ଟଙ୍କା ରୋଜଗାର କରୁଥିଲେ। ଅତ୍ୟଧିକ ଦେହ ଖରାପ ହେଲେ ଥରେ ଅଧେ ମେଡିସିନ ଦେଇ କାମ ଚଳାଇ ଦେଉଥିଲେ। ଧୀରେ ଧୀରେ ଦେହର ଯନ୍ତ୍ରଣା ବଢ଼ିଲା। ଭଲ ଭାବରେ ଠିଆ ହେଇ ପାରୁନଥିଲେ ହ୍ୟୁମାନ ସାଗର। ସାହାରା ନେଇ ଷ୍ଟେଜକୁ ଚଢ଼ୁଥିଲେ ସିଏ। ଗୀତ ଗାଇବା ବେଳେ ବି ଛାତି ଓ ପେଟରେ ତାଙ୍କୁ ଯନ୍ତ୍ରଣା ହେଉଥିଲା। ତାଙ୍କ ମୁହଁରେ ଯେମିତି ଯନ୍ତ୍ରଣାର ଆଭାସ ସ୍ପଷ୍ଟ ଭାବରେ ଦିଶୁଥିଲା। ଏଣୁ ଷ୍ଟେଜରୁ ଓହ୍ଲାଇ ସେ ରାତି ରାତି ଅନିଦ୍ରା ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ରାତିରେ ଭଲରେ ଶୋଇପାରୁନଥିଲେ। ହେଲେ ଏନେଇ ତାଙ୍କ ମ୍ୟାନେଜର ମା ଶେଫାଳି ସୁନାଙ୍କୁ ଜଣାଉନଥିଲେ। ଏମିତିକି ହ୍ୟୁମାନ କେଉଁ ରୋଗରେ ପୀଡ଼ିତ, କେବେ ହସ୍ପିଟାଲ ଯାଉଛନ୍ତି, କେଉଁ ଡାକ୍ତରଙ୍କୁ ଦେଖାଉଛନ୍ତି ଏବଂ କ'ଣ ମେଡିସିନ ଖାଉଛନ୍ତି, ସେ ବିଷୟରେ ମଧ୍ୟ କୌଣସି ଖୋଜ ଖବର ନଥିଲା ମା ଶେଫାଳି ସୁନାଙ୍କୁ। ପାଦ ଫୁଲି ଯାଉଥିଲା, ଦେହରେ 103 ଜ୍ୱର ଥିଲା। ଛାତି ଆଉ ପେଟରେ ଯନ୍ତ୍ରଣା ହେଉଥିବା ବେଳେ ଲଗାତାର ଭାବରେ ତାଙ୍କୁ ଦିଆଯାଉଥିଲା ପେନକିଲର। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନଭେମ୍ବର 11 ତାରିଖରେ ହସ୍ପିଟାଲ ନେଇ ପେନକିଲର ଇଞ୍ଜେକ୍ସନ ଦେଇ ଫେରାଇ ଆଣିଥିଲେ ମ୍ୟାନେଜର ଓ ସହକର୍ମୀ। ଡାକ୍ତରଙ୍କ ବାରମ୍ବାର ବାରଣ ସତ୍ତ୍ୱେ ତାଙ୍କୁ ହସ୍ପିଟାଲରୁ ଭଡ଼ା ଘରକୁ ଫେରାଇ ନିଆଯାଇଥିଲା। କାରଣ ରାତି ପାହିଲେ 12 ତାରିଖରେ ତାଙ୍କର ପ୍ରୋଗ୍ରାମ ଥିଲା, ଯାହା ପାଇଁ ଅଗ୍ରିମ ବାବଦରେ ବୁକ୍ ହେବା ସହ ଟଙ୍କା ମଧ୍ୟ ନେଇ ସାରିଥିଲେ ମ୍ୟାନେଜର। ଏଣୁ କୌଣସି ପରିସ୍ଥିତିରେ ହ୍ୟୁମାନଙ୍କୁ ଷ୍ଟେଜ୍ ଚଢ଼ାଇବାର ଥିଲା ଏକ ପ୍ରକାର ଝୁର୍। ହେଲେ 12 ତାରିଖରେ ଷ୍ଟେଜ୍ରେ ହିଁ ଅବସ୍ଥା ଅସମ୍ଭାଳ ହୋଇପଡ଼ିଥିଲା ତାଙ୍କର। ପରିସ୍ଥିତି ଅଣାୟତ୍ତ ହେବାରୁ ତାଙ୍କୁ ବାଧ୍ୟ ହୋଇ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଦେଇଥିଲେ ରେଡ୍ ସିଗ୍ନାଲ। ଦେହର ଅଙ୍ଗ ସବୁ ଧୀରେ ଧୀରେ କାର୍ଯ୍ୟ କରିବା ବନ୍ଦ କରିବାକୁ ଲାଗିଲା। ଶେଷରେ ବାଧ୍ୟ ହୋଇ ମା ଶେଫାଳି ସୁନାଙ୍କୁ ହ୍ୟୁମାନଙ୍କ ଅଭିଭାବକ ଭାବରେ ଜଣାଇଥିଲେ ଜଣେ ସହକର୍ମୀ। ମା ଶେଫାଳି ସୁନା କିନ୍ତୁ ପହଞ୍ଚିଲା ବେଳକୁ ଭେଣ୍ଟିଲେଟର ଭିତରକୁ ଯାଇସାରିଥିଲେ ହ୍ୟୁମାନ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ବଞ୍ଚାଇ ପାରିନଥିଲେ ହ୍ୟୁମାନଙ୍କ ଜୀବନ। ନଭେମ୍ବର 17 ତାରିଖ ରାତି 9ଟା ବାଜି 8 ମିନିଟ୍ରେ ସମସ୍ତଙ୍କୁ ଏକା କରି ଛାଡ଼ି ଆରପାରିକୁ ଚାଲିଗଲେ ହ୍ୟୁମାନ ସାଗର। ତେବେ ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କୁ ୟୁଜ୍ କରାଯାଉଥିଲା ନେଇ ଅଭିଯୋଗ ଆଣିଥିଲେ ମା। ଆଉ ତାପରେ ଗୋଟି ଗୋଟି ହେଇ ସବୁ ଗୁମର ପେଡ଼ି ଖୋଲିବାକୁ ଆରମ୍ଭ କରିଛି।
ମା ଶେଫାଳି ସୁନାଙ୍କୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ଖରାପ ଭାଷାରେ ସର୍ବସମ୍ମୁଖରେ ଗାଳି କରିଥିବାର ଭିଡିଓ ଭାଇରାଲ ହେବା ପରେ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ କିଏ ଦାୟୀ, ଯାହାର ତଦନ୍ତ ହେବା ନିହାତି ଜରୁରୀ। Bureau report, Odisha Bhaskar.